ଆଗରେ ଅଧ୍ୟାପକ ବନ୍ଧୁମାନେ ଅଛନ୍ତି, ତାଙ୍କ ଆଗରେ ଆମର ସେବିକା ମା ମାନେ, ଆଶା ଭଉଣୀମାନେ ଆମକୁ ଯିଏ ନିରାଟ ସମୟରେ, ଦାରୁଣ ଦୁଃଖ ସମୟରେ ଆମକୁ ଯିଏ ସେବା ପ୍ରଦାନ କରୁଥିଲେ, ସମସ୍ତଙ୍କର ଯଦି ଚିନ୍ତା କରିବା ଏବଂ ଆଗାମୀ କାଲି ପାଚିକା ଭଉଣୀମାନେ ଆସିବେ, ସମାଗମ କାଲି ହବ ଏଠି, ତ ସମସ୍ତଙ୍କର ଗୋଟିଏ ଦଶା।
ଆନ୍ଦୋଳନ ଶିକ୍ଷକମାନେ ଲଗାତାର ସମୟ ଧରିକି ଆନ୍ଦୋଳନ କରୁଛନ୍ତି। ଶିକ୍ଷକ ଆନ୍ଦୋଳନ ନୁହେଁ, ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି ବୋଲି ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଏବେ ଆହ୍ୱାନ ଦେଉଛନ୍ତି। ଦର୍ଶକ ବନ୍ଧୁ, ମୋର କହିବା ସ୍ପଷ୍ଟ କଥା ଯେ ଶିକ୍ଷକମାନେ ହେଉଛନ୍ତି ଗଣତନ୍ତ୍ରର ସବୁଠୁ ବଡ଼ ଅଙ୍ଗ। ଯଦି ଏଭଳି ଶିକ୍ଷା ବ୍ୟବସ୍ଥାକୁ ନେଇକି ଶିକ୍ଷକମାନେ ଆନ୍ଦୋଳନ କରିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। ମୋର ବିଶ୍ୱାସ ଓଡ଼ିଶା ସରକାରଙ୍କ ଉପରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଯେ ଆନ୍ଦୋଳନକୁ ଖୁବ୍ ଶୀଘ୍ର ପ୍ରତ୍ୟାହୃତ କରିବା ପାଇଁ ଶିକ୍ଷକମାନେ ଯେଉଁ ଦାବି କରୁଛନ୍ତି, ସେ ଦାବି ଉପରେ ସରକାର ନିଶ୍ଚିତ ଭାବେ ଚିନ୍ତା କରିବେ।
ଆପଣମାନେ କିଛି ପଇସା ଅଧିକା ପାଉଛନ୍ତି ଦରମା, କିନ୍ତୁ ଆପଣଙ୍କ ଦରମା ଭିତରେ ଡେସ୍ପରିଟିଜ ଅଛି, ଗ୍ରେଡ ପେ ନାହିଁ, ଅନୁଦାନ ନାହିଁ, ପେନସନ ନାହିଁ। କିନ୍ତୁ ଆଉ ଯୋଉମାନେ ଆନ୍ଦୋଳନ କରୁଛନ୍ତି।
ଯେ ଆନ୍ଦୋଳନ ହେଉଛି ଦର୍ଶକ ବନ୍ଧୁ ଗଣତନ୍ତ୍ରର ସବୁଠୁ ବଡ଼ ଶକ୍ତି।
ଯୋଉ ଶିକ୍ଷାନୀତିର ଉଦ୍ଦେଶ୍ୟ ହେଉଛି ଶିକ୍ଷକ ବିଷୟବସ୍ତୁକୁ ସାମ୍ପ୍ରଦାୟିକରଣ କରିବା।
ଆପଣ ଦେଖୁଛନ୍ତି ଆନ୍ଦୋଳନରେ ତମାମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆନ୍ଦୋଳନ କରୁଛନ୍ତି।
ଯୋଉ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଏଇ ଲକ୍ଷ୍ୟ ହାସଲ କରିବା ପାଇଁ ବ୍ୟବସାୟୀକରଣ ଲକ୍ଷ୍ୟ, ସାମ୍ପ୍ରଦାୟିକରଣ ଲକ୍ଷ୍ୟ,
ଆମେ କଥାବାର୍ତ୍ତା ହେବା ଜଣେ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, କେତେ ଦିନ ହେଲା ଆନ୍ଦୋଳନରେ ଅଛନ୍ତି ଆପଣ?
ଆମେ ବିଗତ ଅଗଷ୍ଟ ମାସ କ୍ରାନ୍ତି ଦିବସରେ ଏଇଠି ଏକାଠି ହେଇଥିଲୁ।
ସମସ୍ତ କ୍ଷମତା କେନ୍ଦ୍ର ସରକାର ପାଖରେ ନେଇକି ଠୁଳ କରିବା ବା କେନ୍ଦ୍ରୀକରଣ କରିବା ପାଇଁ ଆପଣମାନେ ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ।
ପୁଣି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମ ସମସ୍ୟାର ସମାଧାନ ଶୀଘ୍ର କରିବେ, କିନ୍ତୁ କୌଣସି ସମାଧାନ କଲେ ନାହିଁ।
ଏହି ଆହ୍ୱାନ ଜଣାଇ ଆପଣମାନଙ୍କର ସଂଗ୍ରାମ ପ୍ରତି ପୁଣି ଥରେ ମୋର ସମର୍ଥନ ଘୋଷଣା କରି, ଆମ ପାର୍ଟିର ସମର୍ଥନ, ସମର୍ଥନ ଘୋଷଣା କରି ମୋର ବକ୍ତବ୍ୟ କରୁଛେ।
ବିଗତ ଅଗଷ୍ଟ ସରି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ଆମେ ମର୍ଯ୍ୟାଦା ଦିବସ ରୂପେ ଏଇ ରାଜରାସ୍ତାରେ ଏକାଠି ହେଇଥିଲୁ। ସେଇଦିନ ସେ ଗୋଟେ ଇଣ୍ଟର ମିନିଷ୍ଟର କମିଟି ବସେଇଥିଲେ ଏବଂ ସେ ଆମର ମାନ୍ୟବର ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ ଯେ ସମସ୍ତ ବର୍ଗର
ଇନକିଲାବ ଜିନ୍ଦାବାଦ, ଶିକ୍ଷକ ଆନ୍ଦୋଳନ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ନମସ୍କାର। ଧନ୍ୟବାଦ ସନ୍ତୋଷ ଭାଇ। ଆପଣମାନେ ସମସ୍ତେ ଶୁଣୁଥିବେ ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଟାକୁ ତଳିତଳାନ୍ତ କରିବା ପାଇଁ କେମିତି ବିଭିନ୍ନ ପ୍ରକାରର ଶିକ୍ଷକ ଅଛନ୍ତି।
ଆନ୍ଦୋଳନକାରୀ ବା ନେତୃତ୍ୱମାନଙ୍କୁ ଡାକି କୌଣସି ପ୍ରକାର ଗୋଟେ ନିର୍ଯାସ ବାହାର କରିବୁ, ସେମାନଙ୍କର ଦାବି ବିଷୟରେ ଆଲୋଚନା କରିବୁ।
ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ବଜେଟଟା ଠିକ ଭାବରେ ନହେଲେ ଏ କଥା ସମସ୍ୟାଟା ସୁଧୁରିବନି।
କିନ୍ତୁ ଦୀର୍ଘ ଏତେ ଦିନ ବିତିଗଲେ ମଧ୍ୟ ସେ ଆମର ଯୋଉ ଦାବି ଗୁଡାକ ବିଷୟରେ କିମ୍ବା ଆମ ନେତୃତ୍ୱମାନଙ୍କୁ ଡାକି କୌଣସି ଆଲୋଚନା କଲେ ନାହିଁ।
ବଜେଟଟାକୁ ଆମେ ଯେଉଁ ବାରମ୍ବାର କହିଛୁ ଯେ ବଜେଟଟା ଜିଡିପିର 6% ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ହେବା ଦରକାର ଅଛି।
ସେଥିପାଇଁ ଆଜିଠାରୁ ଆମେ ଯେତେବେଳେ ପର୍ଯ୍ୟନ୍ତ ସେ ଆମ ଦାବି ପୂରଣ କରିନାହାନ୍ତି, ସେ ଯେତେ ଦିନ ଯାଇ ସେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ତାଙ୍କୁ ଜାଗିଲା ଯାଇ ଆମେ ଏ ଆନ୍ଦୋଳନ ଜାରି ରଖିବୁ, ଏ ରାଜରାସ୍ତାରେ ବସିବୁ।
ସେ କଥାଟା ଆଜି ପର୍ଯ୍ୟନ୍ତ ହଉନାହିଁ, ସେ କଥାଟା ଆପଣମାନେ ଶୁଣୁଥିଲେ। ଯାହା ହଉ, ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚନ୍ତି ଆମର ପ୍ରାକ୍ତନ କାର୍ଯ୍ୟକାରୀ ସଭାପତି
ମ୍ୟାଡ଼ାମ, କ'ଣ କେବେ ଆନ୍ଦୋଳନ ଉଠିବେ ଆପଣ?
ଜୟ ଜଗନ୍ନାଥ।
ସୁଧାଂଶୁ ବାବୁ। ମୁଁ ତାଙ୍କୁ ସ୍ୱାଗତ କରୁଛି, ସେ ଆମ ଗହଣରେ ଆସିକି ଉପସ୍ଥିତ ହେଇଛନ୍ତି।
ଆମେ ବର୍ତ୍ତମାନ ବି ଯେଉଁ ଆନ୍ଦୋଳନରେ ବସିଲୁ, ଆମେ ଯେଉଁ ସବୁ ଦାବି ଉପସ୍ଥାପନ କରିଛୁ, ଆମର ସବୁ ନ୍ୟାଯ୍ୟ ଦାବି।
ବର୍ତ୍ତମାନ ମୁଁ ନିବେଦନ କରିବି ଆମ ଗହଣରେ ଆସିଥିବା ମାନବାଧିକାର କମିଟିର ସଦସ୍ୟ
ସରକାର ଆମର ନ୍ୟାଯ୍ୟ ଦାବିକି ଶୁଣନ୍ତୁ। ଆମେ 194 ବର୍ଗର ଟିଚର ମାନେ ଏଠି ବସିଛୁ, ଯେଉଁମାନେ କି 30 ବର୍ଷ ହେଲାଣି ମାଗଣା ବିଦ୍ୟାଳୟରେ ଖଟଉଛୁ।
ପ୍ରଦୀପ୍ତ ଭାଇ, ପ୍ରଦୀପ୍ତ ନାୟକ ମହୋଦୟ, ପ୍ରଦୀପ ନାୟକ ମହୋଦୟ, ମୁଁ ତାଙ୍କୁ ନିବେଦନ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆପଣ ଚିନ୍ତା କରନ୍ତୁ, ଯଦି ଜଣେ କର୍ମଚାରୀ କାମ କରୁଛି, ମାସ ଶେଷକୁ ତାକୁ ଦରମାଟେ ନ ମିଳୁଛି, ସେ 2 ତାରିଖକୁ ଚିନ୍ତା କରୁଛି କେମିତି ମୋ ପରିବାର ଚଳେଇବି।
ସେ ଆମ ସହିତ ସବୁବେଳେ ଅଛନ୍ତି, ଆଜି ବି ମଧ୍ୟ ଅଛନ୍ତି।
ଆମେ 30 ବର୍ଷ ହେଲାଣି ମାଗଣା ଖଟୁଛୁ, ଆମ ପରିବାରକୁ ଆମେ କେମିତି ଚଳାଉଥିବୁ?
ତାଙ୍କୁ ମୁଁ ନିବେଦନ କରିବି ସେ ବକ୍ତବ୍ୟ ରଖିବେ।
ଆପଣ କେଉଁ ଦେଖନ୍ତୁ, ଆମେ କେଉଁ ଦୟନୀୟ ଅବସ୍ଥାରେ ଅଛୁ। ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ 194 ବର୍ଗର ଯେଉଁ ଟିଚର ମାନେ ରହିଲେ, ଆଉ ଯେଉଁଟାକି 2015 ମସିହାରେ ସେମାନେ ଅର୍ଡର କରିଥିଲେ 2013 ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଅନୁସାରେ, ଆଉ କିଛି ଯେଉଁ ସ୍କୁଲ ରହିଗଲେ 194 ବର୍ଗର ଟିଚର, ସେଠି ହୁଏତ ଟିଚର ମାନଙ୍କର କିଛି ଭୁଲ ଥାଇପାରେ, କିଛି ସରକାରଙ୍କର ବି ଭୁଲ ଅଛି, କିଛି ମାନେ ଯେଉଁ ଆମର DO office ଯେଉଁ ଅଛି, ସେମାନଙ୍କର କର୍ମଚାରୀମାନେ ଦରମା ନେଇଥିଲେ ବି ସୁଦ୍ଧା ସେମାନେ ବି ଖୋଜନ୍ତି ଆମକୁ ଦରକାର ଲାଞ୍ଚ, କିଏ ବି ଯଦି ଲାଞ୍ଚ ଠିକ୍ ନ ଦେଇ ପାରିଲା, ତାର ବି ଫାଇଲ ରହିଗଲା।
ହଉ, ଧନ୍ୟବାଦ ବନ୍ଧୁ ଅକ୍ଷୟ ବାବୁ, ଓସାର ଚେୟାରପର୍ସନ ଏବଂ ଏଠାରେ ଉପସ୍ଥିତ ଥିବା ସିପିଆଇଏମର ବରିଷ୍ଠ ନେତା କମରେଡ ସନ୍ତୋଷ ଦାସ ଏବଂ ଓସାର ସାଧାରଣ ସମ୍ପାଦକ ଏବଂ ପୂର୍ବତନ ନେତାମାନେ, ଏସ୍ଏଫ୍ଆଇ ନେତା ବିକାଶ ନାଥ, ଏପଟେ ମୋର ବନ୍ଧୁ ଓସାର ପ୍ରାକ୍ତନ ସାଧାରଣ ସମ୍ପାଦକ ସାଥୀ ପ୍ରକାଶ ମହାନ୍ତି ଏବଂ ଆପଣମାନେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ମୁଁ ପ୍ରଥମେ ସଲାମ ଜଣାଉଛି, ନମସ୍କାର କରୁଛି।
ଯାହା ବି ହଉ, ଏଇସବୁ ବ୍ୟବସ୍ଥା ଭିତରେ ଆମେ ଅଟକିକି ରହିଗଲୁ। ଆଉ ଆମେ 8 ବର୍ଷ ହେଲାଣି ସରକାରଙ୍କ ସାଙ୍ଗେ ଆମେ ସଂଘର୍ଷ କରୁଛୁ। ସରକାର ସବୁବେଳେ ଆମକୁ ଆଶା ଦେଉଛନ୍ତି, 15 ମସିହାରେ ଭେରିଫିକେସନ କରେଇଲେ, 17 ମସିହାରେ ଭେରିଫିକେସନ କରେଇଲେ, 22ରେ ଭେରିଫିକେସନ କରେଇଲେ, ସବୁବେଳେ ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ତମ ସ୍କୁଲ ହେଇଯିବ। ଆମେ ସେଇ ଆଶା ନେଇକି ଆଜିକୁ 30 ବର୍ଷ ହେଲାଣି ମାଗଣା ଖଟୁଛୁ, ସବୁବେଳେ ଶୂନ୍ୟ ହସ୍ତରେ ଫେରି ଯାଉଛୁ।
ଆପଣମାନେ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ରାଜରାସ୍ତାକୁ ପୁଣି ଥରେ ଏଇ
ଆଜି ଆମେ ଯେଉଁ ଧାରଣାରେ ବସିଲୁ,
ସରକାର ଶୁଣିବେ ନା ନାହିଁ, ବିଶ୍ୱାସ ଅଛି ନା ନାହିଁ ସରକାରଙ୍କୁ?
ଐତିହାସିକ ଲୋଅର ପିଏମଜେକୁ ଐତିହାସିକ ବୋଲି କହିବାକୁ ପଡିବ।
ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଗଣିତ ହେଇଛନ୍ତି, ଆଉ ସେ କହୁଛନ୍ତି କି 4.5 କୋଟି ଓଡ଼ିଆ ଆମ ପରିବାର।
ଆମେ ଯଦି ଐତିହାସିକ ନ କହିବା, ଆମର 10 ବର୍ଷ ପରେ ଆମର ପିଲାମାନେ ଯିଏ ଆସିବେ ସେ ଐତିହାସିକ କହିବେ। ଏଇ ଐତିହାସିକ ମାଟି ଉପରେ ଆପଣମାନେ ବସିଛନ୍ତି ଶିକ୍ଷକ ସମାଜର ସମସ୍ୟା ସମାଧାନ ପାଇଁ।
ତେଣୁ ଆମେ ଯେଉଁ 194 ବର୍ଗର ଟିଚର ମାନେ ରହିଲୁ, ସେ ଆମେ ବି ସେ ଓଡ଼ିଶାର ଅଧିବାସୀ, ଆମ ପରିବାର ବି ତାଙ୍କ ପରିବାର, ତେଣୁ ସିଏ ଆମ ଦୁଃଖ ଶୁଣିବେ ବୋଲି ଆମର ସେଇ ଆଶା ଓ ବିଶ୍ୱାସ ଅଛି।
ଯୋଉ ସମସ୍ୟା ରାଜ୍ୟ ସରକାର ସମାଧାନ କରିବା କଥା, ସେ ସମସ୍ୟା ସରକାର ସମାଧାନ କରିବା ପାଇଁ ଶିକ୍ଷକ ବନ୍ଧୁମାନେ ଛୁଟି ଆସୁଛନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆଜ୍ଞା, ଆମ 194 ବର୍ଗର ଯେଉଁ ବିଦ୍ୟାଳୟର 2400 ଯେଉଁ ପରିବାର ଅଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝନ୍ତୁ, ସେମାନଙ୍କୁ ବି ତାଙ୍କ ପରିବାରର ସଦସ୍ୟ ଭାବେ ଆପଣେଇ ନିଅନ୍ତୁ।
ଆପଣଙ୍କ ପଛପଟେ ଛାତ୍ର ବନ୍ଧୁମାନେ ବସିଛନ୍ତି, ମେଡିକାଲ ଷ୍ଟୁଡେଣ୍ଟ, ଯେଉଁମାନେ ମେଡିକାଲ ପାଠ ପଢୁଛନ୍ତି, ଡାକ୍ତର ହେବେ, ହାଉସ ସର୍ଜନସିପ, ହାଉସମ୍ୟାନସିପ କରୁଛନ୍ତି, ସର୍ଜନସିପ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି।